ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 27 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବସ୍ ମାଲିକ ସଂଘ ସରକାରଙ୍କ ଆଲୋଚନା ସଫଳ, ଆସନ୍ତା 31ରୁ ଚାଲିବ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଆଲୋଚନା ସଫଳ ହୋଇଥିବା ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି। ଘରୋଇ ବସ୍ ମାଲିକ ସଂଘ ଆସନ୍ତା 30 ସୁଦ୍ଧା ଲିଖିତ ଦାବି ଜଣାଇବେ। ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର କରିବ। ଆସନ୍ତା 31 ତାରିଖରୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରିଛି। ରାଜ୍ୟ ବସ୍ ମାଲିକ ସଂଘ ଦ୍ୱାରା ନିଆଯାଇଥିବା ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଅଛି। ଯଦି ରାଜ୍ୟ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ନୀତିଗତ ତଥା ଉଚିତ ନିଷ୍ପତ୍ତି ନିଆଗଲେ ଆମ୍ଭେ ସ୍ୱାଗତ କରିବୁ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସଭାପତି ବାଦଲ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଦର୍ଶକ ବନ୍ଧୁ, ଆଉ ଠିଆ ହେବେନି ଲମ୍ବା ଧାଡ଼ିରେ କି ଘଣ୍ଟା ଘଣ୍ଟା ସମୟ ଧରି କରିବେନି ଅପେକ୍ଷା। ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଦେଶରେ ପ୍ରଥମ କରି ନନ୍ଦନକାନନ ପକ୍ଷରୁ ଜାରି ହେଲା ହ୍ୱାଟ୍ସଅପ୍ ନମ୍ବର। କେବଳ ହାଏ ମେସେଜ କଲେ ହେବ ଟିକେଟ ବୁକିଂ। ଘରେ ଥାନ୍ତୁ କି ବାହାରେ, ଏଥର ଯେତେବେଳେ ଚାହିଁବେ ସେତେବେଳେ ବୁଲି ପାରିବେ ନନ୍ଦନକାନନ। ଆଉ ଠିଆ ହେବାକୁ ପଡ଼ିବନି ଧାଡ଼ିରେ। ଦେଶରେ ଥିବା ସମସ୍ତ ଚିଡ଼ିଆଖାନା ମଧ୍ୟରୁ ପ୍ରଥମ କରି ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଆରମ୍ଭ କରିଛି ହ୍ୱାଟ୍ସଅପ୍ ମାଧ୍ୟମରେ ଅନଲାଇନ୍ ଟିକେଟ ବୁକିଂ ସୁବିଧା। ହଁ ଦର୍ଶକ ବନ୍ଧୁ, 7671844856 ନମ୍ବରରେ ହାଏ ମେସେଜ କିମ୍ବା QR code scan କରି ଟିକେଟ୍ ବୁକିଂ କରିପାରିବେ ଆଉ ସହଜରେ ନନ୍ଦନକାନନ ବୁଲି ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଆଉ ଏକ ଖୁସି ଖବର। ନେଟୱାର୍କ ସମସ୍ୟାରୁ ମୁକ୍ତି ନିମନ୍ତେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ଦୂରାନ୍ତ ଓ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ, କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ। ଏହାଦ୍ୱାରା ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ଧାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବିଭାଗକୁ ଏହା ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲଗାଯିବା ଉଚିତ ବୋଲି କହିଛନ୍ତି। ଗତ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି, ସଞ୍ଚାର ନେଟୱାର୍କ ବଢ଼ାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦୂର ସଞ୍ଚାର ଟାୱାର ନିର୍ମାଣ କ୍ଷେତ୍ରରେ କାହାର କୌଣସି ଆପତ୍ତି ରହିବ ନାହିଁ। ଏହି ବୈଠକରେ ମୋଦି ୟୁଏସ୍ଓଏଫ୍ ପରିଯୋଜନା ଜରିଆରେ ମୋବାଇଲ ଟାୱାର ଓ 5G coverage ବି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ କଟକ ବାଲିଯାତ୍ରା ପାଇଁ 11ରୁ ଆରମ୍ଭ ହେବ ପ୍ଲଟ ବୁକିଂ ପ୍ରକ୍ରିୟା। ଆସନ୍ତା ନଭେମ୍ବର 27 ତାରିଖରୁ ଐତିହାସିକ କଟକ ବାଲିଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଐତିହାସିକ ବାଲିଯାତ୍ରା। ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ପ୍ଲଟ ନିଲାମ ହେବ। ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପୃଷ୍ଠପୋଷକମାନଙ୍କ ପାଇଁ 30 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ପଞ୍ଜୀକରଣ ହେବ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ବ୍ୟୟରେ 2763ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସେହିଭଳି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା 2922ଟି ଉନ୍ନୟନମୂଳକ ପ୍ରକଳ୍ପ ଲାଗି 99 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ପୁଣି ଆସୁଛି କି 1000 ଟଙ୍କା ନୋଟ? ନଭେମ୍ବର 8, 2016 ଦିନ ରାତ୍ରି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା।
ଏବଂ ଏଥର 2000 ଟଙ୍କିଆ ନୋଟକୁ ବିମୁଦ୍ରୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ନୋଟ ପୁଣି ଫେରି ଆସୁଛି। ଯେତେବେଳେ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଉଠିଥିଲା, ଏନେଇ ରିଜର୍ଭ ବ୍ୟାଙ୍କ କିଛି ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟକୁ ପ୍ରଚାରରୁ ହଟାଇବା ପାଇଁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ସମୟସୀମା ପର୍ଯ୍ୟନ୍ତ 87% ମୁଦ୍ରା ବ୍ୟାଙ୍କକୁ ଫେରିଛି। ତଥାପି 10,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ବଜାରରେ ଅଛି। ଯେଉଁମାନଙ୍କର 2000 ଟଙ୍କା ନୋଟ ଅଛି, ସେମାନେ କାରବାରରେ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆରେ 1000 ଟଙ୍କା ନୋଟ ପ୍ରତ୍ୟାହାର ନେଇ ଅନେକ ଉପଭୋକ୍ତା କଳ୍ପନା କରିଛନ୍ତି। ଅନେକ ଏପରିକି ଦାବି କରିଛନ୍ତି ଯେ 2000 ଟଙ୍କିଆ ନୋଟ ବିମୁଦ୍ରୀକରଣ ପରେ 1000 ଟଙ୍କା ମୁଦ୍ରା ଶୀଘ୍ର ସିଷ୍ଟମରେ ପ୍ରବେଶ କରିବ। ତେବେ ଏହା ଉପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ 1000 ଟଙ୍କିଆ ନୋଟକୁ ପୂର୍ଣ୍ଣ ପ୍ରଚଳନ କରିବାର କୌଣସି ଯୋଜନା ନାହିଁ କିମ୍ବା ଏ ବିଷୟରେ ଭବିଷ୍ୟତ ଯୋଜନା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଗକୁ ମିଳିବନି ପିଇବା ପାଣି, 2025ରୁ ଅନୁଭୂତ ହେବ ପ୍ରଭାବ। ମିଳିତ ଜାତିସଂଘ ଏହାର ଏକ ରିପୋର୍ଟରେ ଚେତାବନୀ ଦେଇଛି। ଭୂତଳ ଜଳ ହ୍ରାସ ନେଇ ଭାରତ ସଙ୍କଟ ଆଡ଼କୁ ଗତି କରୁଛି। ରିପୋର୍ଟରେ କୁହାଯାଇଛି, ଗଙ୍ଗା ଅବବାହିକାର କିଛି ଅଞ୍ଚଳ ଏହି ଟିପିଂ ପଏଣ୍ଟ ଅତିକ୍ରମ କରିସାରିଛନ୍ତି ଏବଂ ଏହାର ପ୍ରଭାବ 2025 ସୁଦ୍ଧା ଦୃଶ୍ୟମାନ ହେବାକୁ ଲାଗିବ। ଇଣ୍ଟରକନେକ୍ଟେଡ୍ ଡିଜାଷ୍ଟର ରିସ୍କ ରିପୋର୍ଟ 2023 ନାମରେ ପ୍ରକାଶିତ ଏହି ରିପୋର୍ଟକୁ ମିଳିତ ଜାତିସଂଘ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନ ପରିବେଶ ଏବଂ ମାନବ ସୁରକ୍ଷା ଦ୍ୱାରା ପ୍ରସ୍ତୁତ କରାଯାଇଅଛି। ଆସନ୍ତା 2 ବର୍ଷ ବେଳକୁ ଭାରତରେ ପିଇବା ପାଣି ମିଳିବନି, ଲୋକେ ଏହାଦ୍ୱାରା ହନ୍ତସନ୍ତ ହେବେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଦୀପାବଳି ଭେଟି ଏଣିକି ଶସ୍ତା ହେବ ବିଦ୍ୟୁତ ବିଲ, ଗୋଟିଏ ୟୁନିଟକୁ ମାତ୍ର ଏତିକି ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏହି ରାଜ୍ୟ ସରକାର ଆଗାମୀ ଦିନରେ ସାଧାରଣ ଲୋକଙ୍କୁ ବଡ଼ ଆରାମ ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟରେ ବିଦ୍ୟୁତ ମୂଲ୍ୟ ବି ବୃଦ୍ଧି ହେବ ନାହିଁ ବୋଲି ଆଶା କରାଯାଉଛି। ଗ୍ରାହକ ପରିଷଦ ଦ୍ୱାରା ବିରୋଧ ପରେ ଶକ୍ତି ନିଗମ ଇନ୍ଧନ ସରଚାର୍ଜ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି। ଏହି ହ୍ରାସ ୟୁନିଟ୍ ପିଛା ଗ୍ରାହକଙ୍କୁ ବହୁତ ଆରାମ ପ୍ରଦାନ କରିବ। ଏଥିପାଇଁ ପ୍ରଥମ ତ୍ରୈମାସିକ ପାଇଁ ପ୍ରସ୍ତାବ ଶକ୍ତି ନିଗମ ଦ୍ୱାରା ନିୟାମକ ଆୟୋଗରେ ଦାଖଲ କରାଯାଇଅଛି। ଏଥିରେ ବିଦ୍ୟୁତ ପ୍ରତି ୟୁନିଟ୍ ହାରକୁ 18ରୁ 69 ପଇସା ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଅଛି। ଆଜ୍ଞା ହଁ, ଉତ୍ତରପ୍ରଦେଶ ଯୋଗୀ ସରକାର ଦୀପାବଳି ପୂର୍ବରୁ ଜନତାଙ୍କୁ ଏହି ଖୁସି ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ ବଣ୍ଟନ ଦୁର୍ନୀତି ମାମଲା, ସେମାନେ ପ୍ରାଇଭେଟ ପାର୍ଟକୁ ଆଘାତ ଦେଉଛନ୍ତି। ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଅଭିଯୋଗ କରିଛନ୍ତି ଯେ ବିଜେପି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକକୁ ବ୍ୟବହାର କରି ରାଜ୍ୟ ନେତାଙ୍କୁ ହଇରାଣ କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଠାକୁ ଆସି ଆମ ସରକାରକୁ ବଦନାମ କରୁଛନ୍ତି। ବିଜେପି ମୋ ପରିବାର ଓ ମୋ ମନ୍ତ୍ରୀଙ୍କ ପରିବାରକୁ ହଇରାଣ କରୁଛି। ଏବେ ମଧ୍ୟପ୍ରଦେଶ, ରାଜସ୍ଥାନରେ ନିର୍ବାଚନ ଥିବାରୁ ସେମାନେ ନିର୍ବାଚନ ଜିତିବା ପାଇଁ ରାଜ୍ୟକୁ ମୋହରା କରୁଛନ୍ତି। ମମତା ବାନାର୍ଜୀ ଆହୁରି କହିଛନ୍ତି, ସେମାନେ ଆମର ପର୍ବପର୍ବାଣୀକୁ ମଧ୍ୟ ଛାଡ଼ିଲେ ନାହିଁ। ପୂଜା ଉତ୍ସବ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋର ଜଣେ ନେତା ସୁଲତାନ ଅହମ୍ମଦ କେନ୍ଦ୍ରୀୟ ଏଜେନ୍ସିମାନଙ୍କଠାରୁ ଏକ ଚିଠି ପାଇବା ପରେ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ନେତା ଜ୍ୟୋତିପ୍ରିୟା ମଲ୍ଲିକ ମଧ୍ୟ ବହୁତ ଅସୁସ୍ଥ ଅଛନ୍ତି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ଆମେ ବିଜେପି ବିରୋଧରେ ଏତଲା ଦେବୁ। ହଉ, ଦେଖିବା ଆଗକୁ କ'ଣ ହେଉଛି। ସେପଟେ କୋଟି କୋଟି ଟଙ୍କାର ରାସନ ବଣ୍ଟନ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ସକାଳେ ପଶ୍ଚିମବଙ୍ଗ ମନ୍ତ୍ରୀ ଜ୍ୟୋତିପ୍ରିୟା ମଲ୍ଲିକଙ୍କ ବାସଭବନରେ ଚଢ଼ାଉ କରିଛି। ମଲ୍ଲିକଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକଙ୍କ ବାସଭବନ ସମେତ ଅନ୍ୟ ଆଠଟି ଫ୍ଲାଟରେ ମଧ୍ୟ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ଶୀଘ୍ର ସାରନ୍ତୁ ବ୍ୟାଙ୍କ କାମ, ନଚେତ ନଭେମ୍ବରରେ ହେବେ ହଇରାଣ। ଦର୍ଶକ ବନ୍ଧୁ, ଅକ୍ଟୋବର ଶେଷ ହେବାକୁ ଆଉ ମାତ୍ର 4 ଦିନ ବାକି ଅଛି ଏବଂ ତାପରେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ମାସ ଆରମ୍ଭ ହେବ। ଦୀପାବଳି ନଭେମ୍ବରରେ ପାଳନ ହେବ, ଅର୍ଥାତ୍ ନଭେମ୍ବର ମାସରେ ଅନେକ ଛୁଟି ଦିନ ହେବାକୁ ଯାଉଛି। ବର୍ତ୍ତମାନ ଯେହେତୁ ଅଧିକ ଦିନ ଛୁଟି ଅଛି, ବ୍ୟାଙ୍କ ଛୁଟି କେବେ ଘଟିବ ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତଛଡ଼ା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ନଭେମ୍ବର ବିଷୟରେ କହିବାକୁ ଗଲେ ଅଧା ମାସ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଛି। ତେବେ ନଭେମ୍ବର 1ରେ ବ୍ୟାଙ୍କ ଛୁଟି ରହିବ। ସେହିପରି ନଭେମ୍ବର 5ରେ, ନଭେମ୍ବର 10ରେ, ନଭେମ୍ବର 11ରେ, ନଭେମ୍ବର 13 ତାରିଖରେ, ନଭେମ୍ବର 14 ତାରିଖରେ, ନଭେମ୍ବର 15 ତାରିଖରେ, ନଭେମ୍ବର 19 ତାରିଖରେ, ନଭେମ୍ବର 23 ତାରିଖରେ, ନଭେମ୍ବର 26 ତାରିଖରେ, ତା ସହିତ 27 ତାରିଖରେ, 30 ତାରିଖରେ ବ୍ୟାଙ୍କ ଛୁଟି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାର୍ବଣରେ ସୁନା ଓ ରୂପାର ଦରରେ ଲାଗୁନି ବ୍ରେକ୍। ପାର୍ବଣରେ ଚିନ୍ତା ବଢ଼ାଉଛି ସୁନା ଦର। ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଥିବା ବେଳେ ଅନେକ ଗ୍ରାହକ ସୁନା କିଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, କିନ୍ତୁ ଏହି ସୁନା ଦର ଗ୍ରାହକଙ୍କ ମନରେ ସଙ୍କୋଚ ଆଣିଦେଇଛି। ତେବେ ନଜର ପକାନ୍ତୁ, ଆଜି ଆପଣଙ୍କର ସହରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 61,800 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିବା ସହିତ କୋଟି କୋଟି ଟଙ୍କାର ବ୍ୟୟ କରୁଛନ୍ତି। ଏଥିସହିତ ସଫଳ କ୍ରୀଡ଼ାବିତଙ୍କ ପାଇଁ ପ୍ରୋତ୍ସାହନ ରାଶି ବା ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି। ନିକଟରେ 19ତମ ଏସୀୟ କ୍ରୀଡ଼ାରେ ପୁରୁଷ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା କିଶୋର ଜେନାଙ୍କୁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଫଳରେ ଓଡ଼ିଶାରେ ଦୁଇଥର ପୁରୁଷ ହକି ବିଶ୍ୱକପ ସଫଳତା ସହିତ ଆୟୋଜିତ ହୋଇଥିଲା। ତେବେ ଏହା ମଧ୍ୟରେ ଚେସ୍ର ବିକାଶ ପାଇଁ ରାଜ୍ୟ ସରକାର ଅନ୍ତର୍ଜାତୀୟ ଚେସ୍ ମହାସଂଘର ପରିଚାଳନା ବୋର୍ଡର ଉପାଧ୍ୟକ୍ଷ ତଥା ମହିଳା ଗ୍ରାଣ୍ଡ ମାଷ୍ଟର ଦାନା ରେଇଜନାଇସ୍ ଓଜଲାଙ୍କ ସହିତ ଆଲୋଚନା କରିଛନ୍ତି। ଚେସ୍ର ବିକାଶ ଓ ଯୁବ ପ୍ରତିଭାଙ୍କୁ ଅନୁପ୍ରାଣିତ କରିବା ନେଇ ଆଲୋଚନା ହୋଇଥିଲା। ଯୁବ ଚେସ୍ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହିତ କରି ଓ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରର ଉଦ୍ଘାଟନ। ବିମାନ ବନ୍ଦର ପରିସରରେ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରର ଉଦ୍ଘାଟନ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଥିବା ବେଳେ ପୂର୍ବରୁ ପୁରୁଣା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜରିଆରେ କାମ ଚାଲିଥିଲା। ମାସକ ପୂର୍ବରୁ ଉଭୟ ପୁରୁଣା ଓ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର କାର୍ଯ୍ୟ କରୁଥିଲା। ତେବେ ଆଜି ସମ୍ପୂର୍ଣ୍ଣ ଭାବେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସର୍ଭିସ କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡର ମିଳିତ ଉଦ୍ୟମରେ ଏହାର ନିର୍ମାଣ କରାଯାଇଛି। ଏହି ଟାୱାରରେ ଟ୍ରାଫିକ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଓ ଏରିଆ କଣ୍ଟ୍ରୋଲ ବ୍ୟବସ୍ଥା ଗୁଡ଼ିକକୁ ବ୍ୟାପକ କରାଯାଇପାରିବ। ସମଗ୍ର ଦେଶରେ ପ୍ରଥମ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏଭଳି ଅତ୍ୟାଧୁନିକ ଡିଜିଟାଲ ଟାୱାର ନିର୍ମାଣ କରାଯାଇଅଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 409 ହିତାଧିକାରୀ ପାଇଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିରରେ ଯୋଗ ଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁନାଖଳା ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ 2,48,19,000 ଟଙ୍କାର ଅର୍ଥରାଶି ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆରମ୍ଭ ହେଲା ରେଡ୍ ଆଲର୍ଟ ଅନ୍ ଗାଡ଼ି off campaign. Red alert on ଗାଡ଼ି ଅଫ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଆଜିଠାରୁ ଆରମ୍ଭ ହୋଇଛି କ୍ୟାମ୍ପେନ୍ ରେଡ୍ ଆଲର୍ଟ ଅନ୍ ଗାଡ଼ି ଅଫ୍। ଦିଲ୍ଲୀରେ ଛକ ଗୁଡ଼ିକରେ ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଆଲର୍ଟ ଲାଗିଲା ଗାଡ଼ି ଷ୍ଟାର୍ଟ ବନ୍ଦ କରିବାକୁ ଗାଡ଼ି ଚାଳକଙ୍କୁ ଅନୁରୋଧ କରିଛନ୍ତି ସରକାର। ଆଇଟିଓ ଛକରୁ ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସାରା ଦିଲ୍ଲୀରେ ଏହି କ୍ୟାମ୍ପେନ୍କୁ ଚଳାଇବାକୁ ଅଭିଯାନ ଚାଲିବ। ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍କୁ ଦିଲ୍ଲୀରେ ଜୋରଦାର କରାଯାଇଅଛି। ଗାଡ଼ିର ପ୍ରଦୂଷଣ ମାତ୍ରା ରୋକିବାକୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍ ଚଳାଇଅଛି। ପରବର୍ତ୍ତୀ ଖବର, ବଜାରରେ ବଢ଼ିଛି ସିମେଣ୍ଟ ଦର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ଏବେ ଘର ତୋଳିବା ହେବ କଷ୍ଟ। ବଜାରରେ ବଢ଼ିଛି ସିମେଣ୍ଟ ଦର। ବର୍ଷକ ମଧ୍ୟରେ 20% ମହଙ୍ଗା ହୋଇଛି ସିମେଣ୍ଟ। କଞ୍ଚାମାଲ ବାହାନା ଦେଖାଇ ସିମେଣ୍ଟ ଦର ବୃଦ୍ଧି କରୁଛନ୍ତି ନିର୍ମାତା। ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 70 ଟଙ୍କା ବୃଦ୍ଧି ପାଇଛି। ଗତ ବର୍ଷ ଏକ ସିମେଣ୍ଟ ପ୍ୟାକେଟର ହାରାହାରି ମୂଲ୍ୟ 318 ଟଙ୍କା ରହିଥିଲା ବେଳେ ବର୍ତ୍ତମାନ 390 ଟଙ୍କାରେ ପହଞ୍ଚିଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ୍ ପିଛା 385ରୁ 390 ଟଙ୍କାରେ ପହଞ୍ଚିଛି, ଯାହା ମାସକ ତଳେ 330 ଟଙ୍କାରେ ରହିଥିଲା ବୋଲି ଜଣାପଡ଼ିଛି। ସେହିପରି ଅଲ୍ଟ୍ରାଟେକ୍ ସୁପର ମୂଲ୍ୟ ପ୍ୟାକେଟ୍ ପିଛା 370 ଟଙ୍କାରୁ 430 ଟଙ୍କାରେ ପହଞ୍ଚିଛି।